ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଆପଣଙ୍କ ଟିଭି ପରଦାରେ ଯେଉଁ ଦୃଶ୍ୟାବଳୀ ଦେଖୁଛନ୍ତି, ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ମୁଖ୍ୟ କାର୍ଯ୍ୟାଳୟ ପରିସରର ଦୃଶ୍ୟ। କିଭଳି ଭାବରେ ଶହ ଶହ ସଂଖ୍ୟାର ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ଡ୍ରାଇଭର ବନ୍ଧୁମାନେ ଏକ ବିଶାଳ ରାଲିରେ ତିନିମାଣି ରାମ ମନ୍ଦିର ପରିସରରୁ ବାହାରି ନୂଆ ବସଷ୍ଟାଣ୍ଡ ଏବଂ ବାଇପାସ୍ ରୋଡ଼ ଦେଇ ସିଧାସଳଖ କୋର୍ଟ ଛକ ଦେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ମୁଖ୍ୟ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ପହଞ୍ଚିଥିଲେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ବିଭିନ୍ନ ନାରାବାଜି ଦେଇଥିଲେ। ସେମାନଙ୍କର ବିଭିନ୍ନ ଦାବିଗୁଡ଼ିକ ନେଇ ସେମାନେ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ। ଯଦି ଆଗାମୀ ଦିନରେ ଜିଲ୍ଲାପାଳ ତାଙ୍କ ଦାବିଗୁଡ଼ିକ ପୂରଣ ନ କରନ୍ତି ଏବଂ ଡ୍ରାଇଭରଙ୍କର ରହିଥିବା ବିଭିନ୍ନ ଅସୁବିଧା ସୁବିଧା ଗୁଡ଼ିକୁ ସମାଧାନ ନ କରନ୍ତି, ତେବେ ସେ ନିଶ୍ଚିତ ଭାବରେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବେ ଏବଂ ଆଗାମୀ ଦିନରେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲିକି ଚେତାବନୀ ଦେଇଛନ୍ତି। ତେବେ ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା କିଭଳି ଭାବରେ ସେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଜିଲ୍ଲାପାଳଙ୍କ ଭେଟ ନ ପାଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପୀତାମ୍ବର ସାମଲଙ୍କୁ ଭେଟି ତାଙ୍କର ଯେଉଁ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ସେଇ ଦାବିପତ୍ର ଗୁଡ଼ିକୁ ନେଇ ବା ଯେଉଁ ଅଭିଯୋଗ ଗୁଡ଼ିକ ରହିଛି, ସେଇ ଅଭିଯୋଗ ଗୁଡ଼ିକୁ ନେଇ ଆଜି ଡ୍ରାଇଭର ମହାସଂଘର ଯେଉଁ ରହିଛି, ଜିଲ୍ଲାର ଯେଉଁ ଡ୍ରାଇଭର ମହାସଂଘ ରହିଛି, ମହାସଂଘର ଯିଏ ସଭାପତି ରହିଛନ୍ତି ଏବଂ ସମ୍ପାଦକ ରହିଛନ୍ତି, ସେ ଗଣମାଧ୍ୟମ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଏବଂ କ'ଣ କହୁଛନ୍ତି, ସିଧାସଳଖ ସେମାନଙ୍କ ମୁହଁରୁ ଟିକେ ଶୁଣିନେବା। ଏହା ସହିତ ମଧ୍ୟ ସେ ଆଜି ମଧ୍ୟ ଯିଏ ରହିଛନ୍ତି ଆମର ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ତାଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଉତ୍ତରୀୟ ସହିତ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। ତେବେ ଆସନ୍ତୁ ସିଧାସଳଖ ଏବେ ନଜର ପକାଇ ନେବା ସହିତ ଶୁଣିନେବା ସେମାନଙ୍କ ମୁହଁରୁ ସେମାନେ କାହିଁକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ କ'ଣ ତାଙ୍କର ସବୁ ରହିଛି ଦାବି ଗୁଡ଼ିକ। କେନ୍ଦ୍ରାପଡ଼ାରୁ bureau report, live TV Odia. ନମସ୍କାର। ଅଭିଯୋଗ କ'ଣ ରହିଛି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ କୁମାର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦାୟିତ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜି ଆବାହକ ଓଡ଼ିଶା ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ଡ୍ରାଇଭର ଏକତା ମହାମଞ୍ଚ ଓଡ଼ିଶା ସମସ୍ତ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇଛୁ। କେନ୍ଦ୍ରାପଡ଼ା ଜିଲ୍ଲା 9ଟା ବ୍ଲକ, 251 ପଞ୍ଚାୟତ, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି, କେନ୍ଦ୍ରାପଡ଼ା ସଦର ମ୍ୟୁନିସିପାଲିଟି ସମସ୍ତ ଭାଇମାନଙ୍କୁ ଏକତ୍ରିତ କରି ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମେ ଦାବିପତ୍ର ଦାଖଲ କରିଛୁ। ବିଗତ ଦିନରେ ଆପଣମାନେ ଜାଣିଛନ୍ତି, ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ଫୋର୍ଥ ପିଲର, ଗଣମାଧ୍ୟମଙ୍କ ଜରିଆରେ ନିଶ୍ଚିନ୍ତ ବହୁତ ବାର ଆମେ କିଛି ବାର୍ତ୍ତା ଦେଇଛୁ, ଦାବିପତ୍ର ବି ସରକାରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଅବଗତ କରେଇଛୁ, କିନ୍ତୁ ତା'ର କୌଣସି ସୁଫଳ ମିଳିନାହିଁ। ସେଥିପାଇଁ ଡ୍ରାଇଭର ଏକତା ମହାମଞ୍ଚ ଓଡ଼ିଶା ଡ୍ରାଇଭର ମହାସଂଘ ଆବାହକ ତାର 30ଟା ଜିଲ୍ଲା, 314 ବ୍ଲକ, 6926 ପଞ୍ଚାୟତରେ ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଏକତ୍ରିତ କରି ଆଗାମୀ ଦିନ ମାର୍ଚ୍ଚ 15 ତାରିଖ ଯଦି ସରକାର ଡ୍ରାଇଭର ସମାଜ ପାଇଁ କୌଣସି ସୁଫଳ ନ ମିଳେ, ତାହେଲେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, ରାଜରାସ୍ତାରେ ଧାରଣା ଦେବୁ।
ଆଜି ଯାଇଥିଲେ କଲେକ୍ଟରଙ୍କୁ ଦେଖା କରିବାକୁ? ଦେଖା କ'ଣ କହିଲେ?
ଆଜ୍ଞା।
ପ୍ରତିଶ୍ରୁତି କ'ଣ ଦେଲେ?
ଜିଲ୍ଲାପାଳଙ୍କୁ ଆମେ ଆମର ରିକ୍ୱେଷ୍ଟ କରୁଛୁ, ଆଶା ବି ରଖିଛୁ, ଭରସା ବି ରଖିଛୁ, ନିଶ୍ଚିନ୍ତ ଜିଲ୍ଲାପାଳ ଆମର ଦାବିପତ୍ରକୁ ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। ଡ୍ରାଇଭର ସମାଜ ନ୍ୟାୟ ପାଇବ ବୋଲି ଆମର ଆଶା ଓ ଭରସା ନିଶ୍ଚିନ୍ତ ରହିଛି, ରହିବ ମଧ୍ୟ।
ନମସ୍କାର, ମୁଁ ଦାଶରଥୀ ସାହୁ, ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ ଅର୍ଗାନାଇଜ ସେକ୍ରେଟାରୀ।
କ'ଣ ରହିଛି ଅଭିଯୋଗ? ଆପଣ ଆଜି ଆସିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ।
ଆଜି ଆମର ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଆଜି 30ଟା ଜିଲ୍ଲାରେ ସେମ୍ ଡେଟ୍ରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଆମର ଦାବିପତ୍ର ଏବଂ SP office, RTO office, ଆଜି ଜିଲ୍ଲାପାଳ ମଧ୍ୟ ଆଜି ଦାବିପତ୍ର ପ୍ରଦାନ କଲୁ। ଏଇଥିପାଇଁ ବିଭିନ୍ନ ଆମର ସଂଗଠନ ଓଡ଼ିଶାର ବିଭିନ୍ନ ଦାବି ନେଇକରି ସରକାରଙ୍କ ଉପସ୍ଥାପନ କଲା ଫଳରେ ବି ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଏହାକୁ ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ଯେ ଆବାହକ ଡ୍ରାଇଭର ମହାସଂଘ ତରଫରୁ ଆଜି 30ଟା ଜିଲ୍ଲାରେ ସମ୍ପୂର୍ଣ୍ଣ ଦାବିପତ୍ର ପ୍ରଦାନ କରାଗଲା। ଆଗାମୀ ମାର୍ଚ୍ଚ 15 ତାରିଖ ପାଇଁ ଯଦି ସରକାର ଆମର ଚାଳକମାନଙ୍କର ଦୁଃଖକୁ ଯଦି କର୍ଣ୍ଣପାତ ନ କରିବେ, 15 ତାରିଖ ଦିନ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ସହିତ ରାସ୍ତା ଅବରୋଧ କରିବୁ।
ସୁରକ୍ଷା ସୈନିକ ହାତେ, ସମାଜ ସୁରକ୍ଷା ଡ୍ରାଇଭର ହାତେ। ଦେଶର ସୁରକ୍ଷା ସୈନିକ ହାତେ, ସମାଜ ସୁରକ୍ଷା ଡ୍ରାଇଭର ହାତେ। ସୁରକ୍ଷା ସୈନିକ ହାତେ, ସମାଜ ସୁରକ୍ଷା ଡ୍ରାଇଭର ହାତେ। ଦେଶର ସୁରକ୍ଷା ସୈନିକ ହାତେ, ସମାଜ ସୁରକ୍ଷା ସୈନିକ ହାତେ, ସମାଜ ସୁରକ୍ଷା ଡ୍ରାଇଭର ହାତେ। ଦେଶର ସୁରକ୍ଷା ସୈନିକ ହାତେ, ସମାଜ ସୁରକ୍ଷା।